ପ୍ରତ୍ୟେକ ଋତୁର ତାପମାତ୍ରା, ପାଣିପାଗ ପରି ଆମ ଶରୀର, ତ୍ୱଚା ଏବଂ କେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଆମ ତ୍ୱଚା ଏବଂ କେଶ ଉଭୟ ବାୟୁମଣ୍ଡଳୀୟ ପରିବର୍ତ୍ତନ ପ୍ରତି ସମ୍ବେଦନଶୀଳ ଅଟନ୍ତି। ପ୍ରତ୍ୟେକ ଋତୁରେ ସ୍କାଲ୍ପର ଚର୍ମ ଏବଂ କେଶର ବିଭିନ୍ନ ସମସ୍ୟା ଦେଖାଦେଉଥିବା ବେଳେ ତାର ଉପଚାର ମଧ୍ୟ ଭିନ୍ନ ହୋଇଥାଏ। ତେବେ ଶୀତ ଋତୁରେ ବିଶେଷ କରି କେଶରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ଶୀତ ଋତୁରେ କେଶର କିପରି ଯତ୍ନ ନେବା। ଶୀତ ଋତୁରେ ସାଧାରଣ ତାପମାତ୍ରାରେ ଥିବା ପାଣିରେ ମୁଣ୍ଡ ସଫା କରନ୍ତୁ। ଗରମ ପାଣି, ହେୟାର ଡ୍ରାୟର, ହିଟ୍ ଷ୍ଟାଇଲିଂ ଆଦି କରନ୍ତୁ ନାହିଁ। ବାରମ୍ବାର କେଶରେ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ବାରମ୍ବାର ମୁଣ୍ଡକୁ ସଫା କରନ୍ତୁ ନାହିଁ। ରୁପି ସମସ୍ୟା ଅଧିକ ହେଉଥିଲେ ସପ୍ତାହକୁ ଦୁଇଥର ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ବ୍ୟବହାର କରନ୍ତୁ। କେଶ ହାଲୁକା ଶୁଖିବା ପରେ ସାଲିସିଲିକ୍ ଏସିଡ୍ ସିରମ୍ ବ୍ୟବହାର କରନ୍ତୁ। ଶୀତ ଋତୁରେ ମଇଶ୍ଚରାଇଜିଂ ସାମ୍ପୋ ଏବଂ କଣ୍ଡିସନର ବ୍ୟବହାର କରନ୍ତୁ। ଓଦା କେଶକୁ ବେଣୀ କିମ୍ବା ଖୋସା କରି ବାନ୍ଧନ୍ତୁ ନାହିଁ। କେଶ ସଫା କରିବା ପୂର୍ବରୁ ତେଲ ମାଲିସ କରିବା ଦ୍ୱାରା କେଶ ମସୃଣ ଏବଂ ନରମ ରହିବା ସହିତ ସହଜରେ ଅଡ଼ୁଆ ହୁଏ ନାହିଁ। ଶୀତ ଋତୁରେ ହେୟାର ପ୍ୟାକ୍ ବା ମାସ୍କ ମଧ୍ୟ ଖୁବ୍ ଉପକାରୀ। ଯଦିଓ ବଜାରରେ ଅନେକ ହେୟାର ମାସ୍କ ଉପଲବ୍ଧ, କିନ୍ତୁ ଆପଣ ଘରେ ବି ଅତି ସହଜରେ ବନାଇ ପାରିବେ। ବସା ଦହି, ନଡ଼ିଆ ତେଲ, ଆଲୋଭେରାକୁ ମିଶାଇ ସ୍କାଲ୍ପ, ତ୍ୱଚା ଏବଂ କେଶ ଉପରେ ଆପଣ ଏହାକୁ ଲଗାଇ ପାରିବେ। ଏହାକୁ 10ରୁ 15 ମିନିଟ୍ ରଖିବା ପରେ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଅଣ୍ଡାର ଧଳା ଅଂଶ ମଧ୍ୟ କେଶ ପାଇଁ ଖୁବ୍ ଭଲ। ଏହା କଣ୍ଡିସନର ପରି କାମ କରିଥାଏ। ତେବେ ମନେ ରଖନ୍ତୁ, ଏହାକୁ ଲଗାଇବା ପରେ ଏକଦମ ଶୁଖିବା ପାଇଁ ଦେବେ ନାହିଁ। ଶୀତ ଋତୁରେ ଲୋକମାନେ ଅଧିକ ଟ୍ରାଭେଲ କରିଥାନ୍ତି, ତେଣୁ ନିଜ କେଶକୁ ଖରାରୁ ରକ୍ଷା କରିବା ଆବଶ୍ୟକ। କେଶକୁ ଅଧିକ ସମୟ ଖୋଲା ଛାଡ଼ନ୍ତୁ ନାହିଁ। କ୍ୟାପ୍ ବ୍ୟବହାର କରନ୍ତୁ। ଆବଶ୍ୟକୀୟ ସ୍ଥଳେ ହେୟାର ସନସ୍କ୍ରିନ୍ ମଧ୍ୟ ବ୍ୟବହାର କରିପାରିବେ। ଶୋଇବା ସମୟରେ କେଶ ମୁକୁଳା ନ କରି ଏହାକୁ ବାନ୍ଧି ରଖନ୍ତୁ। ଶୀତ ଋତୁରେ ଘୋଡ଼ାଇ ହୋଇ ଶୋଇବା ଦ୍ୱାରା କେଶ ଶୁଷ୍କ ହୋଇଯାଇଥାଏ, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ କେଶକୁ ସୁସ୍ଥ ରଖିବା ପାଇଁ ଶୀତଦିନେ କେଉଁ ସବୁ ଖାଦ୍ୟ ଓ ପାନୀୟ ନେବା, ଆସନ୍ତୁ ଜାଣିବା। ଥଣ୍ଡାପାଗ କାରଣରୁ ପାଣି ପିଇବା କମାନ୍ତୁ ନାହିଁ। ପୃଷ୍ଟିକର ଖାଦ୍ୟ ଯେପରିକି ସୋୟା, ଅଣ୍ଡାର ଧଳା ଅଂଶ, ଛେନା ସୁସ୍ଥ କେଶ ପାଇଁ ଅତ୍ୟନ୍ତ ଜରୁରୀ। କଖାରୁ ମଞ୍ଜି, ଅଳସୀ ମଞ୍ଜି, chia seeds, cod liver oil, ସାମୁଦ୍ରିକ ମାଛ ଆଦି ଓମେଗା-3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ। ଏହା ମଧ୍ୟ କେଶକୁ ସୁସ୍ଥ, ମଜବୁତ ଏବଂ ମସୃଣ କରିବାରେ ସାହାଯ୍ୟ କରିଥାଏ। ସେହିପରି ଏହି ସିଜିନରେ ଉପଲବ୍ଧ ଫଳ ଯେପରିକି ଅଁଳା, ପିଜୁଳି, କମଳା ଆଦି କେଶର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ।